ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ କରନ୍ତୁ ଗୁରୁବାର ଦିନ ଏହି ଛଅଟା ଉପାୟ। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଯେଉଁ ପୁରୁଷ ଏବଂ ମହିଳାଙ୍କ ଜୀବନରେ ବିବାହ ସମ୍ବନ୍ଧୀୟ ସମସ୍ୟା ଉପୁଜିଥାଏ, ସେମାନଙ୍କୁ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ବୃହସ୍ପତିଙ୍କୁ ପୂଜା କରିବା ଦ୍ୱାରା ବିବାହ ମାର୍ଗରେ ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ଗୁରୁ ଦେବତାଙ୍କ ପୂଜା ପାଇଁ ଗୁରୁବାର ବିଶେଷ ମହତ୍ତ୍ୱ ରହିଛି। ସେହିପରି ବୃହସ୍ପତି ଦେବଙ୍କର ପୂଜା କରିବା ଦ୍ୱାରା ଜାତକରେ ଧନର ବେପାର ଏବଂ ରୋଜଗାର ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବୃହସ୍ପତି ଦେବଙ୍କର ପୂଜା ବିଧି ଏବଂ ଉପାୟ ବିଷୟରେ। ଗୁରୁବାର ଦିନ କଦଳୀ ଗଛ ମୂଳେ ଜଳ ଅର୍ପଣ କରିବା ସହ ଶୁଦ୍ଧ ଘିଅର ଦୀପ ଜଳାଇ ଗୁରୁଙ୍କର 108 ନାମ ଉଚ୍ଚାରଣ କରିବା ଦ୍ୱାରା ଜୀବନରେ ଜୀବନସାଥୀର ଯୋଗ ବହୁତ ଶୀଘ୍ର ଆସିଥାଏ। ଚାକିରିରେ ଉନ୍ନତି ଏବଂ ରୋଜଗାର ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଗୁରୁବାର ଦିନ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ଖାଦ୍ୟ ପଦାର୍ଥ, ବସ୍ତ୍ର ଆଦି ଦାନ କରନ୍ତୁ। ବିବାହ ପାଇଁ ବୃହସ୍ପତିଙ୍କ ବ୍ରତ କରନ୍ତୁ। ଏହି ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ଭୋଜନରେ ହଳଦିଆ ରଙ୍ଗର ଖାଦ୍ୟ ସେବନ ମଧ୍ୟ କରିଲେ ବୃହସ୍ପତିଙ୍କର ଅନେକ କୃପା ମିଳେ। ଘରେ ଦାରିଦ୍ରତା ଦୂର କରିବାକୁ ହେଲେ ଗୁରୁବାର ଦିନ ମହିଳାମାନେ ଭୁଲରେ ନଖ କାଟନ୍ତୁ ନାହିଁ କି କେଶକୁ ସଫା କରନ୍ତୁ ନାହିଁ କିମ୍ବା ଧୁଅନ୍ତୁ ନାହିଁ। ଯଦି ବ୍ୟବସାୟୀ କ୍ଷେତ୍ରରେ ବାଧା ଉପୁଜୁଛି, ତେବେ ଗୁରୁବାର ଦିନ ପୂଜା ଘରେ ହଳଦୀ ମାଳ ଟାଙ୍ଗନ୍ତୁ। ଏହା ସହିତ କାର୍ଯ୍ୟସ୍ଥଳରେ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଲଡ଼ୁ ଭୋଗ ଚଢ଼ାନ୍ତୁ। ତ ଗୁରୁବାର ଦିନ ଯଦି ଆପଣ ଏହିସବୁ ଉପାୟ କରୁଛନ୍ତି, ତେବେ ବିବାହ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦୂର କରିବେ ଗୁରୁ ବୃହସ୍ପତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।